ଜୟ ଜଗନ୍ନାଥ। ମୁଁ ନାରାୟଣ ମହାସୁଆର, ସୁଆର ମହାସୁଆର ନିଜ ସମ୍ପାଦକ। ଆମର ଶ୍ରୀଜୀଉଙ୍କର ଯେଉଁ ଆମର ଚନ୍ଦନ ସେବା, ଚନ୍ଦନ ଯାତ୍ରାର ଯେଉଁ ଆମର ଅଛି ପରମ୍ପରା ଅଛି, ସେଥିପାଇଁ ଆମର ସୁଆର ମହାସୁଆର ନିଯୋଗ ତରଫରୁ ଆମର ସମସ୍ତ ଛତିଶା ନିଯୋଗ, ଆଠସାହି ଆଖଡ଼ା, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଭିନ୍ନ ଜାଗା ଯୁକ୍ତକୁ ଆମେ ସମସ୍ତଙ୍କୁ ନେଇ ଆମେ ବର୍ତ୍ତମାନ ଆଜି ଆମେ ଶୋଭାଯାତ୍ରା କରୁଛୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆଜି ଆମର ମା ଦର୍ଶନ କରିସାରିଲା ପରେ ସେ ମହାପ୍ରସାଦ ଆମର ହେଇଛି। ସେ ମହାପ୍ରସାଦ ସେବନ କରିକି ସମସ୍ତେ ଘରକୁ ଫେରିବୁ। ଚନ୍ଦନ, ମଲ୍ଲିମାଳ ଆଉ ଆମର ଯେମିତି ପରମ୍ପରା ଅନୁଯାୟୀ ଆମର ସେମିତି ଭୁଆସିଙ୍କ ସହ ପଟୁଆର ସହ ମହାପ୍ରଭୁଙ୍କ ସେବାରେ ଯାଉଛୁ ଆମେ। ଜୟ ଜଗନ୍ନାଥ।
ପ୍ରତି ବର୍ଷ ଗୋଟେ ପରମ୍ପରା ଏଇଟା। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସାଙ୍ଗରେ ଏଇଟା ସେବାୟତ ପରିବାର ସମ୍ପୂର୍ଣ୍ଣ ଏହା ଦେହରେ ଜଡ଼ିତ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଯେମିତି ଚାଲେ, ସେମିତି ସେବକ ପରିବାର ପତ୍ରରୁ ତୁମକୁ ଏଇ ପ୍ରକାର ତୁମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ରାନୀ ଯାତ୍ରା, ଝାଡ଼ ବାଣ ବାଣ, ଖାଦ୍ୟ ପେୟ, ସେମିତି ସମୁଦ୍ର ଗାଧୁଆ, ଏଇଟା ପରମ୍ପରା ଆମର।
ଜୟ ଜଗନ୍ନାଥ। ଇଏ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ଆଉ ଚନ୍ଦନରେ ପ୍ରଭୁଙ୍କର ଯେମିତି ଚନ୍ଦନ ନୀତି ହେଉଛି, ସେଥି ପ୍ରତ୍ୟେକ ଜାଗା ଆଖଡ଼ା ତରଫରୁ ଚନ୍ଦନ ନୀତି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି। ସେଇଭଳି ଭାବେ ପ୍ରତ୍ୟେକ ଜାଗା ଆଖଡ଼ା ନିଜକୁ ଏଥିରେ ସାମିଲ କରନ୍ତି। ଆଜି ସୁଆର ମହାସୁଆର ନିଯୋଗ ତରଫରୁ ଏ ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋକ୍ତାଙ୍କୁ, ଯିଏକି ଶ୍ରୀକ୍ଷେତ୍ରର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ମହାପ୍ରଭୁ ଏକ ମାନବୀୟ ଲୀଳା କରୁଛନ୍ତି। ଏହି ଗ୍ରୀଷ୍ମ ଋତୁରେ ଯେଉଁ ପ୍ରକାରେ ଉଷ୍ମତାପରୁ ନିବାରଣ ନିମନ୍ତେ ମହାପ୍ରଭୁ ଯେମିତି ତାଙ୍କ ସପରିବାର ସହିତ ଚାପ ଖେଳନ୍ତି, ସେଇଭଳି ତାଙ୍କ ସେବକ ମଧ୍ୟ ସଦା ସର୍ବଦା ସେଇଭଳି ମଉଜ କରେ। ତେଣୁକରି ଆଜି ଏକ ଆନନ୍ଦ ମହୋତ୍ସବ। ବିଶେଷ କରି ସୁଆର ମହାସୁଆର ନିଯୋଗ ତରଫରୁ ଏହି ଚନ୍ଦନ ହେଉଛି ମେଳା ବାହାରିଛି। ଏହି ଚନ୍ଦନ ମେଳାରେ ସବୁ ସେବାୟତ ମାନେ ସାମିଲ ହେଇଛନ୍ତି। ଆମେ ବର୍ତ୍ତମାନ ଚନ୍ଦନ ପୋଖରୀକି ଯାଉଛୁ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଏଇ ଖେଳରେ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁଙ୍କ ମହାପ୍ରସାଦ ପାଇ ଆନନ୍ଦ ଉପଭୋଗ କରିବୁ। ଜୟ ଜଗନ୍ନାଥ।